Friends, good morning. ସକାଳ ଏବେ 6ଟା ହେଇଗଲାଣି। ତ ମୁଁ ସକାଳୁ ସକାଳୁ ଉଠିଲିଣି, ଯେହେତୁ ଏଇଟା ଗରମ ଦିନ, ବହୁତ ଶୀଘ୍ର ମାନେ ସକାଳ ହେଇଯାଉଛି। 5ଟାରେ ତ ଯିଏ ଦେଖିବ ଟାଇମ୍ କହିବ ଜାଣିକି 6ଟା ହେଇଗଲାଣି, ପୁରା ଏମିତି ମାନେ ଦେଖାହେଉଛି ଦିନଟା। ଠିକ୍ ଅଛି, ତ ମୁଁ ତ 5ଟାରେ ଉଠିଲିଣି, କିନ୍ତୁ ଉଠିକି କ'ଣ କରୁଥିଲି? ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଛୁଆଙ୍କୁ ଧରିଥିଲି, ଏମିତି ସବୁ କରୁଥିଲି। ଆଉ ଟିକେ ଛୋଟ ମୋଟ କାମ ଟିକେ ବି ଘରର କରିଦେଉଥିଲି। ସୋ ମୁଁ ଗାଧେଇକି ଆସିସାରିଲିଣି। କାଲି ଟାଉନ୍ ଯାଇଥିଲି ଚୁଡ଼ି ପିନ୍ଧିକି, ତ ସେ ଚୁଡ଼ି ଓହ୍ଲେଇକି ଏ ଚୁଡ଼ି ଫେରେ ପିନ୍ଧିଲି। ଆଉ ହେଉଛି ତ ଚାଲିଲି, ଟିକେ ପାଉଡ଼ର, ଟିକେ କ୍ରିମ୍, ଟିକେ ସିନ୍ଦୁର ଲଗେଇଦେବା, ବିନ୍ଦି ଟିକେ, ଆଉ ବେଶୀ କିଛି ଲଗେଇବା ନାହିଁ, ଏତିକି। ତାପରେ ଠାକୁର ପୂଜା କରିଦେବା। ତାପରେ ଖାଇବାକୁ କରିବି କ'ଣ? ତ ଆଜି ସେ ଯେଉଁ କ'ଣ କହିଲେ, ସେ ଯେଉଁ କ୍ଷୀରବାଲା, ତ ମୁଁ କ୍ଷୀର ରଖିଥିଲି କେତେ, ବାପା ନାହାନ୍ତି ବୋଲି 26ରେ ରଖିଥିଲି, ଫେରେ 27ରେ ବନ୍ଦ। ତାପରେ କାଲି 30ରେ ଗୋଟେ ରଖିଥିଲି, ଆଜି ଗୋଟେ ପନିର ରଖିଛି। ତ ଏମିତି କିଛି ଆଜି ପନିରରେ କିଛି ବନେଇଦେବି, ମାଛରେ ବି ଅଛି, ମାଛ ବି ଅଛି, ମାଛ ବି ବନେଇଦେବି। ଏମିତି ସବୁ କିଛି ବନେଇବି। ଠିକ୍ ଅଛି, ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ବନଉଛି। ତ ମୁଁ ଆଜିର କ'ଣ କ'ଣ ମୁଁ ସବୁ କରୁଛି, ତ ଭିଡ଼ିଓଟାକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଝିରୁ ଟିକେ ସ୍କିପ୍ ବି କରିବେନି। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ କମେଣ୍ଟ ବି ଦେବେ। ତ ମୁଁ ଦେଖିପାରୁଥିବେ, ମୁଁ ଖାଲି ଲିପ୍ ବାମ୍ ଟିକେ ଲଗେଇଛି। ତ ବିନ୍ଦି, ସିନ୍ଦୁର, କ୍ରିମ୍ ଟିକେ, ପାଉଡ଼ର ଟିକେ, ସରିଲା। ହେଲା, ସରିଲା। ଏବେ ଚାଲିଲି ଠାକୁର ପୂଜା କରିକି ଆସେ, ତାପରେ ଦେଖୁଛି। ଠାକୁର ଘରେ ପୂଜା କରିବି, ଭିଡ଼ିଓ କରିବି, ମନ ଲାଗିବନି। ଠାକୁର ଘରେ ଠାକୁର ପୂଜା କରିବି ଆଉ ଭିଡ଼ିଓ ଟିକେ ଟିକେ ବନେଇବି, ଲଙ୍ଗ୍ ଭିଡ଼ିଓ ବି ହଉ, ମୋତେ ଭଲ ଲାଗିବନି। ଠାକୁର ପୂଜା କରିବି ନା ଭିଡ଼ିଓରେ ମନ ଦେବି ହେଲା। ତ ଭଗବାନଙ୍କୁ ପୂଜା କଲାବେଳେ ଆମେ ଅନ୍ୟମନସ୍କ ହେଇ ପୂଜା କରିବା ଭଲ କଥା ନୁହେଁ। ତ ତାଙ୍କ ପାଖରେ ମନ ଦେଇକି ପୂଜା କରିବା କଥା। ଠିକ୍ ଅଛି, ତ ମୁଁ ପୂଜା ସାରିକି ଆସେ, ତାପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ସବୁ ଦେଖୁଛି। ହେଲା, ଆଉ ଠାକୁର ଘର କ'ଣ ଦେଖେଇବି? ଆଉ ଦେଖେଇଦେବା ଦିନେ ଠାକୁର ଘର। ଠିକ୍ ଅଛି, କିନ୍ତୁ ପୂଜା କଲାବେଳେ ମୁଁ ଦେଖେଇ ପାରିବିନି, କାହିଁକିନା କିଏ ଥିବ ଯଦି ସିଏ, ମାନେ ମୋ ଭଉଣୀ ଯେହେତୁ ପଳେଇଲା, ସିଏ ଯଦି ଥାନ୍ତା ସିଏ ମୋର ଭିଡ଼ିଓ କରିଥାନ୍ତା। ହେଲା, ଆଉ ପଠେଇଦେଲି ତାକୁ ବେକାର। ମୁଁ କାଲି ଲାଡ଼ଲିକି ବାଡ଼େଇଲି ବୋଲିକି, ମାନେ ମାରିଲି ବୋଲିକି, ଦେଖ ସେ କାଲି ଲୁଗାପଟା ସବୁ ଆଣି ଫୋପାଡ଼ିଛି ଏଠି। ଦେଖ, ହେଲା, ଦେଖ ଖଟ ଉପରେ ଦେଖ, ସବୁ ଆଣି ଫୋପାଡ଼ିଛି। ମୋ ପୁଅ ବ୍ୟାଗ୍ ଫୋପାଡ଼ିଛି ସବୁ ଆଣା। ମୁଁ ଭାଙ୍ଗିକି ସବୁ ଏଠି ସାଇଜ୍ କରିକି ଥୋଇଥିଲି। ହେଲା, ମାନେ ମୁଁ ଆଣିଲେ ବାହାରୁ, ମୁଁ ତୋଳିକି ଆଣିଲେ ଯେଉଁ ଶୁଖା ହେଇଥିବ, ମୁଁ ଆଣିଲେ ମୁଁ ମାନେ ହଠାତ୍ ଭାଙ୍ଗିକି ସେ ଗରମ ଗୁଡ଼ାକୁ ମୁଁ ନେଇକି ରୁମ୍ରେ ରଖେନି, କିଛି ସମୟ ଛାଡ଼ିଦିଏ। ସେ ଥଣ୍ଡା ହେଲା, ମାନେ ଲୁଗାପଟା ଟିକେ ଇଏ ହେଲା ପରେ ମୁଁ ନେଇକି ସାଇଜ୍ କରିକି ଭାଙ୍ଗିକି ତାକୁ ରଖେ। ତ ମୁଁ କାଲି ଲାଡ଼ଲି ମୋତେ ମାନେ ଚିଡ଼େଇଲା, ବହୁତ ଚିଡ଼େଇଲା। ହେଲା, ଏମିତି ହେଲା, ମୁଁ ପାଟି ମାରିନି, ପାଟି କଲି, ମୁଁ ଯାଉଛୁ ନା ଏଠୁ, ଏତିକି ଖାଲି କହିଛି। ତାକୁ ଟିକେ କଥା କହିବ ସେ ରାଗିଯିବ। ମୁଁ ଏମିତି କହିକି ସେଠୁ ତାପରେ ଫେରେ ହଁ ହଁ ମୋ ଚୁଳୁକୁ ଧରିକି ଘୁମେଇଲା, ମୋତେ ମାଇଲା, କହିଲା ତୋତେ ଦଉଛି ଦଉଛି ତୋତେ ର, ତୁ ତୋତେ ଦଉଛି ର, ଆଉ ତୋତେ ବାଡ଼ଉଛି ବାଡ଼ଉଛି, ଗୋଟେ ବାଡ଼ି ଆଣିକି ତୋତେ ମୁଁ ବାଡ଼ଉଛି ର, ବାଡ଼ଉଛି, ଏମିତି ମୋତେ ସବୁ କହିଲା। ମୁଁ ସେଠୁ ସେ ବାଡ଼ିଟାକୁ ଧରିକି ଟାଣିକି ଫୋପାଡ଼ି ଦେଲି। ମୋତେ କାଟିଲା, ପିଟି ଦେଲା ବାହାରେ କାଟିଲା, ମୁଁ ବାଡ଼ିକି ଫୋପାଡ଼ି ଦେଲି। ଫୋପାଡ଼ି ମୁଁ ଦେଖିବୁ ନା, ଗୋଟେ ଚାପଡ଼ା ଦେମି, ଏତିକି କହିଛି ଲୋ, ଚାପଡ଼ା ଦେଇନି, ଏତିକି କହିଛି। ନେଇ ଆସିକି ରାଗିକି ଘରକୁ ଆଇଲା। ମୁଁ କହିଲି ରାଗିକି ପଳେଇଛି, ମୁଁ କହିଲି ଯା ପଳା ଏଠୁ। କହିଲା ମୁଁ ଯାଉଛି, ମୁଁ କହିଲି ଯା। ପଳେଇ ଆସିଲା, ଆସିକି ସବୁ ମାନେ ଫୋପଡ଼ା ଫିଙ୍ଗା କରିଦେଇଛି। ହେଲା, ମୁଁ ଫେରେ ମୋତେ ଆକୁ ସବୁ ସଜାଡ଼ିବାକୁ ଏବେ ପଡ଼ିବ। ଲାଡ଼ଲି ଭାରି ଚାଲାକ ହେଇଗଲାଣି। ମୁଁ କାହାକୁ, ପୁଅକୁ, ହେଲା, ମୋ ପୁଅକୁ ମୁଁ ଗେହ୍ଲା ପୁଅ, ପୁଅ ଏମିତି ସବୁ ଡାକେ। ହେଲା, ମୟଙ୍କ, ତା ନାଁ ମୟଙ୍କ, ରିଷି, ତା ନାଁ ରିଷି, ଗାଁରେ ସବୁ ଡାକନ୍ତି ରିଷି। ଆଉ ତା ପିଇସା, ଅପା, ଆମ ଭଣଜା ଭାଣିଜୀ, ଆମ ଯେଉଁ ଛୁଆ ଏସବୁ ତା ନାଁ ଦେଇଥିଲେ ରିଷି। ତ ଗାଁରେ ବି ତାକୁ ସବୁ ରିଷି ଡାକୁଛନ୍ତି। ମା ତାଙ୍କ ନୂଆ ନାଁ ଧରିକି, ମାନେ ପୁଅର ନୂଆ ନାଁ ଧରିକି ଡାକୁଛନ୍ତି କି ମୟଙ୍କ। ହେଲା, ପୁଅର ଯେଉଁ ସ୍କୁଲର ସାର୍ଟିଫିକେଟ୍ ନାଁ ମୟଙ୍କ, ତ ତାକୁ ମା ଡାକନ୍ତି ମୟଙ୍କ, ବାପା ଡାକନ୍ତି ସୁମନ। ଆଉ ତା ବାବା ତ ଯେଉଁ ନାଁ ଡାକିବେ ଛାଡ଼, ମୁଁ କହିପାରିବିନି ମୋ ଶ୍ୱଶୁରଙ୍କ ନାଁ, ସିଏ ମାନେ ସେଇ ଟାଇପ୍ର ଡାକନ୍ତି ଟିକେ। ଆଉ ମୁଁ ମୋର ତାକୁ ଡାକେ ଏମିତି, ନହେଲେ ଧନ, ପୁଅ, ଗେହ୍ଲା, ଗେହ୍ଲା ପୁଅ, ଗେଲୁ। ମୁଁ ମୋ ପୁଅକୁ ପ୍ରାୟ ଗେଲୁ ଡାକେ, ଗେହ୍ଲା ପୁଅ, ମୁଁ ଏଇ ଦୁଇଟା ନାଁ ବେଶୀ ଡାକେ। ଠିକ୍ ଅଛି, ମୁଁ ଡାକେ ଗେହ୍ଲା ପୁଅ ଆଉ ଗେଲୁ। ସେଠୁ ଲାଡ଼ଲି ମା କ'ଣ କରିଛି, ଲାଇଟ୍ ଏପଟକୁ ଆସୁଛି, ଠିକ୍ ଅଛି। ତ ଲାଡ଼ଲି ମା କ'ଣ କରିଛି ନା, ଲାଡ଼ଲିର ବି ମାନେ ତା ବାବାକୁ ତାର ସେ ଡାକୁଛି ଗେଲୁ ବାବା ହେଲା। ମୁଁ ଡାକିଲା ବେଳେ ମୋ ପୁଅ ଗେହ୍ଲା ପୁଅ କି ଗେଲୁ, ସେ ତାର ବାବାକୁ ଡାକୁଛି। ମୁଁ କହିଲି, ଆଉ ଏ ଲାଡ଼ଲି, ଆଉ ତୋ ବାବା ନାଁ କ'ଣ? କହୁଛି, ଏଇ ମୋ ବାବା ନାଁ କାହିଁକି କହୁଛୁ? ମୋ ଗେହ୍ଲା ବାବାଟା ବା, ମୋ ଗେହ୍ଲା ବାବାଟା। ତୁମେ କାହିଁକି ମୋ ବାବାକୁ କହୁଛ? ତୁ କାହିଁକି ମୋ ବାବାକୁ ଖାଇବାକୁ ଦେଉନୁ? ମୁଁ କହିଲି, ତୋ ବାବା କାହିଁ ମୋତେ ମାରିଲା? ମିଛରେ କହିଲି। କହିଲା, ମୋ ବାବା ମାରିଲା, ତୁ ଖାଇବାକୁ ଦେଲୁନୁ, ସେ ରାଗିକି ଅଫିସ୍ ପଳେଇଲା। ଆଉ ତୋତେ ଦଉଛି ଦଉଛି, ତୋତେ ଆଜି ମୁଁ ଦଉଛି ଦଉଛି, ତୋତେ ଆଜି ଦଉଛି, ତୋତେ ବାଡ଼େଇବି ଆଜି, ବାଡ଼େଇ ବାଡ଼େଇ ମାରିବି ହେଲା। ତା ବାବାକୁ ଦେଖିବ କେତେବେଳେ ସେ ଗେଲୁ ବାବା ଡାକୁଥିବ, ମୁଁ ଭିଡ଼ିଓ କରି ବଢ଼ିଆ ପୁରା ଏତେ ସୁନ୍ଦର କରିକି ଡାକୁଛି ଗେଲୁ ବାବା। ତମେ ଶୁଣିବ, ବହୁତ ସୁନ୍ଦର। ଛୋଟ ଛୋଟ ପିଲା ନା, ତାଙ୍କ ମାନେ କଥାଟା ବହୁତ ସୁନ୍ଦର ଲାଗେ। ଆମ ଭାଣିଜୀ ଆଇଲେ ସବୁବେଳେ ତାର ଭିଡ଼ିଓ କରିବ। ଆମ ଭାଣିଜୀକି ସେ ଭିଡ଼ିଓ କରିବାକୁ ଦେଖେଇବ, ହେଲେ ମୁଁ ଯେତେବେଳେ ତାର ଗୋଟେ ଭିଡ଼ିଓ ଛୋଟ କ୍ଲିପ୍ଟେ ବି ଚାହିଁବି ତାର ଗୋଟେ ଭିଡ଼ିଓ ଟିକେ କରିବାକୁ, ସେ ମୋତେ କଥା ହେଉଥିବ, ମୋତେ ଦେଖି ଷ୍ଟାଇଲ୍ ମାରି ଚୁପ୍ ହେଇଯିବ। ମୁଁ ଯେତେ କହିବି, କହିବ ତୁ ଯାଉନୁ, କାହିଁ ମୋ ଭିଡ଼ିଓ କରୁଛୁ, ମୋତେ ଭଲ ଲାଗୁନି। ତା ଆଗରେ କିନ୍ତୁ ନାଚିବ, ଦିଦି ମୋତେ ଚିନମା ଚିନମା କର, ସେ ଆହୁରି କ'ଣ କର, ସେ ଇଏ କର, କୋକୋ କୋଲା ଗୀତ କର, ତା ଏମିତି ସବୁ ତାର ମାନେ ତା ଦିଦିକି ତାର ଝିଅ ତାର କହିବ ହେଲା। ଆଉ ଲାଡ଼ଲିର ବି ବହୁତ ସାରା ନାଁ ଅଛି। ଲାଡ଼ଲିର ହେଉଛି ଲାଡ଼ଲି ଫାଷ୍ଟ କିଏ ମୋ ଭଉଣୀ କହିଲା ହେଲା, କହିଲା କି ମୋ ଦେଇ କହିଥିଲା, କହିଲା ତା ନାଁ ଗୁନୁ ଦେ। ମୁଁ କହିଲା ଆମ ଦେଢ଼ଶୁରଙ୍କ ଝିଅ ନାଁ ଗୁନୁ, ଆମ ଝିଅ। ସେଇଠୁ ସେ କହିଲା, ଆଉ ତା ନାଁ କ'ଣ ଦେବ? ଆଉ ତାକୁ ଲାଡ଼ଲି ଡାକୁନୁ, ଏବେ ସବୁ ଲାଡ଼ଲି ଡାକୁଛୁ। ମାନେ ହଁ, ଏବେ ତ ସବୁ ଲାଡ଼ଲି, ମାନେ ଛୋଟ ଛୁଆଙ୍କ ସ୍ନେହରେ ଲାଡ଼ଲି ଡାକୁଛନ୍ତି। ହଁ, ଦେଖିବା ଆଉ ସେ ଛୋଟ ଛୁଆ, ତାକୁ କ'ଣ ଏବେ ଡାକିବେ? ଟିକି ଝିଅ, କୁନି ଝିଅଟେ, ତାକୁ ସବୁ କୁନି ଝିଅ, ଛୋଟବେଳେ କୁନି ଝିଅ କୁନି ଝିଅ ଏମିତି ସବୁ। କିନ୍ତୁ ଲାଡ଼ଲିକି ବେଶୀ କେହି କୁନି ଝିଅ ଡାକନ୍ତିନି। ଆମ ଭଣଜା କିନ୍ତୁ ମୋ ପୁଅକୁ ଡାକେ କୁନି ପୁଅ। ତା କଥାରୁ ଶୁଣିକି ସେ ଯେଉଁ ହାଣ୍ଡିଆବାଲି ଅଙ୍କଲ, ସିଏ ଡାକିଲା କୁନି ପୁଅ। ସିଏ ଡାକେ କୁନି ପୁଅ ସୋମ। ବାପା ଡାକନ୍ତି ସୁମନ, ସିଏ ଡାକିବ ସୋମ। ଆଉ ତ ଏମିତି ସବୁ ତାକୁ ଡାକନ୍ତି ଲାଡ଼ଲିକି। ତା ସେଠୁ ଆମେ କ'ଣ କଲା, ତାପରେ ସେଠୁ ମୁଁ ଦିନେ ଡାକିଦେଲି ଲାଡ଼ଲି, ତା ବାବା ଡାକିଲେ ଲାଡ଼ଲି। ତାପରେ ଆଉ କିନ୍ତୁ କେହି ଡାକିନଥିଲେ। ତାପରେ ଆମ ଯେଉଁ ଆଉ ଗୋଟେ ବାପା ନନା, ମାନେ ମୋ ମଝିଆ ମୋ ଦେଢ଼ଶୁର, ସରି, ଶ୍ୱଶୁର, ମଝିଆ ଶ୍ୱଶୁର ଡାକନ୍ତି ଲାଡ଼ଲି, ସିଏ ଡାକିଲେ ତାପରେ ଥରେ। ତାପରେ ତ ଲାଡ଼ଲି କି ସମସ୍ତେ ଲାଡ଼ଲି, ଆଉ ସମସ୍ତେ ଲାଡ଼ଲି ଡାକିଲେ। ମା କିନ୍ତୁ ତାର ଷ୍ଟାର୍ଟିଂରୁ ଅଙ୍କିତା। ଅଙ୍କିତା ଆମର ଏଠି ଯାଜପୁର କୁସୁମା ପୋଖରୀ, ଆମ ଏଇ ଘର ପାଖରେ, ମାନେ ପାଖରେ ହେଲା କୁସୁମା ପାର୍କ, ସେ ଯେଉଁ କୁସୁମ ରାଣୀ ଯେଉଁ ନୁହଁ ନା। ମାନେ ଗେଲୁ ମୋର ସକାଳୁ ଉଠିଗଲାଣି। ମୁଁ ତାକୁ ଗୁଡ଼୍ ମର୍ଣ୍ଣିଂ କହିକି କୋଳକୁ ନେଇ ଆସିଛି। ଟାଇମ୍ ଆସିକି 9:30, ନା 9:30 ନାହିଁ, 9ଟା ବାଜିଲାଣି, 9ଟା ହେଲାଣି। ତ ପୁଅ ମୋର ଉଠି ସାରିଲାଣି। ଏବେ ଦେଖ, ସେ ତାକୁ କହିବ ମୋତେ ସବୁ କିଏ କ'ଣ ଡାକେ। ମାମା କ'ଣ ଡାକେ ବାବା? ଏ ବ୍ୟାଡ଼ ମ୍ୟାନର୍ସ। ବାବା, ମାମା କ'ଣ ଡାକନ୍ତି? ମାମା କ'ଣ ଡାକେ ତମକୁ?
ମାମା।
ହୁଁ, ମାମା କ'ଣ ଡାକେ? ହୁଁ, କ'ଣ ଡାକେ?
ମା ପୁଅ।
ମାମା କ'ଣ ଡାକନ୍ତି?
ପୁଅ।
ତତେ ମୁଁ କ'ଣ ଡାକେ?
ପୁଅ।
ପୁଅ। ଆଉ ଗୋଟେ କ'ଣ ଡାକେ?
ବାପା।
ହଁ, ତାତେ ଆଣି।
ବାପା ଗେଲା ପୁଅ ଡାକନ୍ତି।
ଗେଲା ପୁଅ ଡାକନ୍ତି। ଆଉ ମା କ'ଣ ଡାକେ? ମା?
ମୟଙ୍କ।
ମୟଙ୍କ। ଆଉ ଜେଜ?
ଆଉ ଜେଜ ମୟଙ୍କ।
ମୟଙ୍କ। ଆଉ ଅପା କ'ଣ ଡାକେ?
ଅପା ରିଷି।
ରିଷି, ରିଷି। ଲାଡଲି କ'ଣ ଡାକେ?
ମାମା।
ମାମା।
मम्मी।
मम्मी।
मम्मी तुम कौन डाकते हो?
मम्मी तुम कौन डाकते हो?
मैं डाकती है।
मम्मी तुमको गेलू डाकती है।
ये तू डाकती है।
ଗେଲୁ ଟିକେ ବ୍ରଶ କରିଦେବା। ଗେଲୁ ବ୍ରଶ କରିବ ନା? ରୁଟି କ୍ଷୀର ଭେଦେଇଛି, ଖାଇବ ନା? ଗେଲୁ ପାଇଁ ମୁଁ ରୁଟି କ୍ଷୀର ତାକୁ ସକାଳୁ ପୁରା ମୁଁ ଅଲରେଡ଼ି ଭେଦେଇ ଦେଇଛି ପାଣିରେ, ସରି, ପାଣି ନାହିଁ, କ୍ଷୀର, ରୁଟି କ୍ଷୀର ରଖିଛି। ତ ଗେଲୁ ବ୍ରଶ କରିଦେବ, ତାପରେ ଟିକେ ପାଣି ପିଇଦେବ, ଟିକେ ଖେଲିବ, ତାପରେ ଯାଇକି ମୁଁ ତାକୁ ଖୋଇବି। କାହିଁକିନା ମୋ ପୁଅ ଝିଅ ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ ଖାଆନ୍ତିନି, ଟିକେ ପାଣି ପିଇକି ଖେଳ ବୁଲ କରନ୍ତି, ତା କିଛି ସମୟ ପରେ ଭାଇ ଭଉଣୀ ଖାଆନ୍ତି। ତ ଲାଡ଼ଲି ମା ମୋର ଉଠିକି ସିଏ ଖେଳୁ ନେଇ, ପାଣି ଆଜି ଖୋଜିନି, ସେ ଗିଗି କରିଛି ହେଲା, କିନ୍ତୁ ବସିକି ମିକ୍ସଚର ଡବା ଧରି। ହଲୋ, କ'ଣ କଲିବ?
ହଉ, ତ ଲାଡଲି ମା ମୋର, ହଁ, ତାତି ଆଣିବି। ଲାଡଲି ମା ମୋର ବହୁତ ଶୁଖିଗଲାଣି। ତା ବାବାଙ୍କୁ କହିଛି ଆଜି କୁର୍ମି ଔଷଧ ନେଇ ଆସିବି, ଟିକେ ଖାଇବାକୁ ଦେଇଦେବି। ତା ମାନେ ପେଟ ଟିକେ ଖରାପ ଅଛି, କ'ଣ ଝାଡ଼ା ହେଉଛି, ପାଗଳା ହେଇଗଲାଣି, ଖାଇବ। ତ ଏମିତି ଲାଡଲି ମା ଆମର, ସେ ପୁରା କଥା କରିଦେବ। ତ ସାଙ୍ଗ ହେମିନି ନା। କହିବାରେ ମୁଁ ତାକୁ ଗୋଟେ ଗିନା ଦେଇଦିଏ ହେଲା, ତ ସେ ଟିକେ ଖାଇଦଉ। ବାବା ଚାଲ। ଏ ଛୁଆକୁ ଦେଖ, ଇଏ ପାତି ମୁହାଁ ମୋତେ କାମକୁ କେତେ କାମ ଲଗାଉଛି। ଆରେ ମନେ ହେଉଛି ମାରି ପକାନ୍ତି ଏକାଥରକ, ମାରି ପକାନ୍ତି। ଆରେ ମୋତେ ମାରିବାକୁ ଆଉଛୁ। ଅନାନି, ସେ ଅନାନି ଦେଖୁଛ ନା, ସେ ଇଜି ଆଣିକି ଅନାନି, ସେ ଫେଣ ହାତରେ ଫେଣ କରିକି ତାକୁ ଯେଉଁ ଯାତ୍ରା କରୁଛି ଆଉ କ'ଣ। ଇଏ ମାନେ ତ ତମକୁ ରଖେଇ ଦେବେ ନେଇ। ହାଏ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଖାଇବାକୁ ନେଇ ଆସିଛି। ତ ଉଷୁନା ଭାତ, ଏଇଟା ଗୋଟେ ଆଙ୍କର ଗୋଟେ ଫେଭରେଟ୍, ଆଳୁରେ ଗୋଟେ ଡାଲି ହେଲା। ତ ଆମ ଗଛର ପାଚିଲା ଆମ୍ବ, ପୋଇ, ମାଛ ଛେଚଡ଼ା, ତ ପନିରରେ କ'ଣ ପନିର ମସଲା ଟିକେ। ଏତିକି ଆଜିର ଖାଇବା। ଆସ ମାନେ ଏଠି ବହୁତ ପବନ ଆଉ ଟିକେ ଝିପିରି ଝିପିରି ବର୍ଷା ହେଇକି ତ କମିଗଲାଣି। ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି ହେଲା। ଆର କ'ଣ କହୁଥିଲି କହିଲ, 5:30 ଟାଇମ୍, 5:30 ଏବେ ହେଲା। ତ ଦେଖ, ମାନେ 5ଟାରେ ଇଏ କି ହେଉଛି, ବର୍ଷା ହେଉଛି ହେଲା। ଅନା, ଯିଏ ଦେଖିବ ଉପରକୁ ଅନେଇଲ, ଅନେଇଲ ନା, ଏଇଠି ରେନବୋ ଭଳିଆ ଟିକେ ଟିକେ ଦେଖାଯାଉଛି। ଏଇଟା କିନ୍ତୁ ଇଏ ନୁହେଁ, ଏଇଟା ସୂର୍ଯ୍ୟ କିରଣ ହେଲା। 5:30ରେ ଦେଖ, ମାନେ ଅନ୍ଧାର ହେଇ ଆସିବ, ବର୍ଷା ହେବ ଏମିତି। ଏଇଠି ନା ବର୍ଷା ହେଉଛି, ଦେଖିଲ ନା, ବର୍ଷା ହେଉଛି ହେଲା। ତ ମାନେ 5:30ରେ କ'ଣ ଖରା ହେବ ଏମିତି, ମାନେ ସରି, ସନ୍ଧ୍ୟା ହେଇ ଆସିବ, କିନ୍ତୁ ଦେଖ ଖରାରେ ବର୍ଷା ହେଇଗଲାଣି। ଖରା ତାଙ୍କ ଏଇଠିକି ଅନେଇଥିବା, ଖରା ଦେଖୁଛ ନା, 5:30 ଟାଇମ୍ ଏବେ 5:30। ତ ଏଇଠି ନା ସୂର୍ଯ୍ୟ କିରଣ 5:30, ସୂର୍ଯ୍ୟ କିରଣ ନା 5:30। ଲୁବୁ ଲୁବୁ ପଳେଇ ଯା। ଖରା ହଉଛି, ବର୍ଷା ହଉଛି। ଏ ଦେଖ, ଖରା ହଉଛି, ବର୍ଷା ହଉଛି। ଏଠି ବିଲୁଆ ନନା ତା କାହିଁ ନାହିଁ ବାହା ହଉଛି, ଏବେ ପଳେଇଲା, ସେଇଥିପାଇଁ କହିଲା ମୁଁ ବାହା ହଉଛି। ଏ ଠିକ୍ କଥା, ବିଲୁଆ ଏବେ ବିଲୁଆ ଆସିଥିଲା ହେଲା। ତ ବର୍ଷା ହେଉଛି, ଖରା ହେଉଛି, ଆମେ ତାକୁ କହିଲୁ କି ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। କହି କହିକା ପଳଉଛି, କହୁଛି ହଁ ମୁଁ ବା ବାହା ହେଉଛି। ମୁଁ ଆଉ ଜାଣିପାରିଲିନି। ତାପରେ ମୁଁ ଏମିତି ଏବେ ଗୀତ ଗାଇଲା ବେଳକୁ ମନେ ପଡ଼ିଲା, ମାନେ ଆରେ ଶଳା ସେଇ ତ ଗଲା। ଆଉ ଦେଖ, ବର୍ଷା ହେଉଥିବ ପୁରା ସନ୍ଧ୍ୟାବେଳ ଟାଇମ୍ ଏଇଟା, ମାନେ ଫଟୋ ଉଠେଇବା ବଢ଼ିଆ, ପୁରା ଭିଡ଼ିଓ ଫଟୋ ପୁରା ମସ୍ତ ଆସିବ। ସନ୍ଧ୍ୟାବେଳଟା ଠିକ୍, ଆଉ ଟିକେ ଗଲେ 6ଟା ବାଜିବ କିନ୍ତୁ ଜଣାପଡ଼ୁନି। ସବୁଠୁ ସନ୍ଧ୍ୟାବେଳ ଟାଇମ୍ଟା ପୁରା ମସ୍ତ। ମୋତେ ସକାଳ ଖରାବେଳ ଭଲ ଲାଗେନା, ମୋତେ ସନ୍ଧ୍ୟା ଟାଇମ୍ ଭଲ ଲାଗେ। ତ ତାପରେ ପାଗଟା ପୁରା ମସ୍ତ ହେଇଛି। ଆମେ ତ ଟିକେ ୱାଟରମେଲନ୍ ଜୁସ୍ କରି ନେଇକି ପିଇଦେଲୁ। ମୁଁ ବି ଟିକେ ଅମୃତଭଣ୍ଡା ପାରିକି ଗୋଟେ ଛୋଟିଆଟା ଆଣିକି ଖାଇଦେଲି, ଏଡ଼ିକି ଟିକେ, ପୁରା ପାଚି ଯାଇଥିଲା, ପୁରା ମିଠା, ପୁରା ବହୁତ ମିଠା। ତ ମୋର ଛିଡ଼ା ହେଇଛି ସେଠି ସେଠି ତା ବାବା। ଏଇଟା ବଢ଼ିଆ ଦେଖାଉନି ନା ପାଗଟା? ଅନା ମୋର ଫଟୋରେ ଭ୍ୟୁଜଟା ବଢ଼ିଆ ଆସୁନି ନା? କେତେ ସୁନ୍ଦର ଲାଗୁଛି। ରେନବୋ ପଳେଇଲା, କାଇଁ ରହିବ ନା 8 ଦିନ। ବାବା, ରେନବୋ କାଇଁ ବେ?